ପରବର୍ତ୍ତୀ ରାଶି ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିକୁ ନେଇକି ସମସ୍ୟା ମଧ୍ୟ ରହୁଛି। ପୈତୃକ ସମ୍ପତ୍ତିରେ ସମାଧାନକୁ ନେଇକି ବିଳମ୍ବ ରହିବ। ଭାତୃ ବିବାଦ ବଢ଼ିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି ଆପଣ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଦୂରଯାତ୍ରା କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ବିଶେଷ କରି ଦୂରଯାତ୍ରା କରନ୍ତୁ ନାହିଁ। ଦୀର୍ଘକାଳୀନ ରୋଗ ପାଇଁ ଚିନ୍ତିତ ରହିବେ ଆପଣ। ଭୋଗୁଥିବା ରୋଗରୁ କିଛି ମାତ୍ରାରେ ଉପଶମ ମିଳିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ ଏବଂ ବଡ଼ ଉଚ୍ଚ ଶିକ୍ଷା ସ୍ତରରେ ମଧ୍ୟ ଉନ୍ନତି କରିବେ ଆପଣ। ଭାଗ୍ୟ ବଳରେ ଅଧୁରା କାର୍ଯ୍ୟରେ ସଫଳତା ପାଇବେ। ଧର୍ମ ଉପରେ ବିଶ୍ୱାସ କମିବ। ଦାନ ଧର୍ମ ଇତ୍ୟାଦିରେ ଇଚ୍ଛା ଅଧିକ ରଖିବେ ଆପଣ। କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ସପ୍ତାହର ମଧ୍ୟ ଭାଗରେ ପିତାଙ୍କ ସାହାଯ୍ୟ ସହାନୁଭୂତି ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ରହୁଛି। ନିଜର ସହଯୋଗୀଙ୍କ ସହିତ ତିକ୍ତତା ବଢ଼ିବ। ନିଜ ନାମରେ ବାହନ ସମ୍ପତ୍ତି କ୍ରୟ କରିପାରନ୍ତି। ମନ ଭିତରେ ଡର ସୁରକ୍ଷାର ଭାବନା ରହିବ। ଅନ୍ୟକୁ ଏକତରଫା ବିଶ୍ୱାସ ଭରସା କରି ବଡ଼ ଧରଣର ସମସ୍ୟାର ମଧ୍ୟ ପଡ଼ିପାରନ୍ତି। ସାନମାନଙ୍କ ପାଇଁ ଚିନ୍ତିତ ରହିବେ ଆପଣ। ପରିବାରରେ ଅଶାନ୍ତି ଅସନ୍ତୋଷର ବାତାବରଣ ରହିବ। କିଛି କାର୍ଯ୍ୟ ପ୍ରାରମ୍ଭ କରି ସଂଘର୍ଷ କଲା ପରେ ସଫଳତା ମିଳିବାର ଯୋଗ ରହୁଛି। ବିଶେଷ କରି ସପ୍ତାହର ଶେଷ ଭାଗରେ ସଫଳତା ପାଇବେ। ବିଶେଷ କରି ଓಂ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।